କାମାକ୍ଷାନଗର ବାଲିଗଡ଼ ଗ୍ରାମରେ ମା'ପାର୍ବତୀଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଆୟୋଜିତ ଏହି ଉତ୍ସବରେ କଳସ ଯାତ୍ରା, ହୋମ ଯଜ୍ଞ, ସୂର୍ଯ୍ୟପୂଜା, ଗ୍ରାମ ପରିକ୍ରମା କରାଯାଇଥିଲା। ପ୍ରତ୍ୟହ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ନାମ ସଂକୀର୍ତ୍ତନ, ପ୍ରବଚନ ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ରାଜା ବିଶ୍ୱଭୂଷଣ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଧାକର ମଲ୍ଲିକ ଓ ପ୍ରକାଶ ଚନ୍ଦ୍ର ନାୟକ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ପୂଜକ ଶ୍ରୀଧର ପଣ୍ଡା ଓ ଦାସନନା ପୂଜାର୍ଚ୍ଚନା କାର୍ଯ୍ୟ ପରିଚାଳନା କରିଥିଲେ। ଉଦ୍ୟୋକ୍ତା କାଞ୍ଚନବାଳା ଖୁଣ୍ଟିଆ ଓ ପ୍ରଦୀପ୍ତ ସ୍ୱାଇଁ ଚନ୍ଦା ଉତ୍ସବ ଆୟୋଜନ ଓ ପରିଚାଳନା କରିଥିଲା ବେଳେ ଗ୍ରାମବାସୀମାନେ ସହଯୋଗ କରିଥିଲେ। କାମାକ୍ଷାନଗରରୁ ତରଣୀ ସେନ ବାରିକଙ୍କ ରିପୋର୍ଟ, ଅଷ୍ଟକଳା ନ୍ୟୁଜ୍।
ମୋ ନାଁ ପ୍ରକାଶ ଚନ୍ଦ୍ର ନାୟକ, ଘର ବାଲିଗଡ଼। ଜୟ ମା ପାର୍ବତୀ ଦେବୀଙ୍କର। ଆମେ ଗ୍ରାମବାସୀ ମିଶି ମା ଏଠି ଆମର ଶିବ ମନ୍ଦିର କେବଳ ଥିଲେ ଆଉ ହନୁମାନ ମନ୍ଦିର, ତେଣୁ ମା ତ ନିହାତି ଦରକାର। ମାଙ୍କ ମନ୍ଦିର ବହୁତ ପ୍ରଚେଷ୍ଟାରେ ଗ୍ରାମବାସୀଙ୍କର ସହଯୋଗରେ ଆଜି ପୂର୍ଣ୍ଣ କରିଅଛୁ। ସମସ୍ତଙ୍କର ସହଯୋଗ କାମନାରେ ଆମେ ପୂର୍ଣ୍ଣ କରିଅଛୁ। ଆଉ ଆଜି ଏବେ ମନ୍ଦିରକୁ ମା ପ୍ରବେଶ କରିବେ, ତାଙ୍କର ବିଗ୍ରହ କାର୍ଯ୍ୟକ୍ରମ ଚାଲିଛି, ନନାମାନେ କରୁଛନ୍ତି। ସରିଲାଠୁ ଆମର ଆଳତି ହେବ, ତାପରେ ଯଜ୍ଞ ହେବ। ଯଜ୍ଞ ଶେଷରେ ମା ପଶିବେ ଭିତରେ, ପଶିଲାଠୁ ଚାଲିବ। ଆଉ ପ୍ରବଚନ କାର୍ଯ୍ୟକ୍ରମ ବି ଅଛି 7ଟାରୁ, ଆଉ ତାପରେ ପ୍ରସାଦ ସେବନ ଅଛି ଶେଷରେ। ଆଉ
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୋର ନାଁ ଶ୍ରୀଭଗବାନ ପଣ୍ଡା, ପିତା କୀର୍ତ୍ତନ ପଣ୍ଡା, ଗ୍ରାମ ହାଟୁଆରୀ।
ଏଠି କ'ଣ ଆପଣ ପୂଜକ ହିସାବରେ ଅଛନ୍ତି?
ମୁଁ ବାଲିଗଡ଼ରେ 16 ବର୍ଷ ହେଲା ପୂଜା କରୁଛି।
କ'ଣ ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କିଛି କୁହ।
ଆଜିର କାର୍ଯ୍ୟକ୍ରମ କ'ଣ, ଆମର ଶିବ ମନ୍ଦିର ହେଇଥିଲା ଆଜି 15 ବର୍ଷ ହେଲା, ପାର୍ବତୀ ମନ୍ଦିର ନଥିଲା ଏବଂ ଭଗବାନଙ୍କର ଗାଁର ଅନୁଷ୍ଠାନ ଆଉ ପିଲାମାନଙ୍କର ମଙ୍ଗଳ ସକାଶେ ଗୋଟିଏ ପାର୍ବତୀ ମନ୍ଦିର ଅନୁଷ୍ଠାନ କଲେ। ଆଉ କ'ଣ ଏତିକି, ଆଉ ଆମେ କ'ଣ।
ମୋ ନାଁ କାଞ୍ଚନବାଳା ଖୁଣ୍ଟିଆ, ଘର ବାଲିଗୁରଡ଼।
ଆପଣଙ୍କର ଯେଉଁ ପ୍ରତିଷ୍ଠା ଉତ୍ସବ ହେଇଛି ସେ ବିଷୟରେ କ'ଣ କହିବେ?
କ'ଣ କହିବୁ, 29 ତାରିଖରେ ହେଲା ଆମର କଳସ ଯାତ୍ରା, 30ରେ ହେଲା ଯଜ୍ଞ। ଆଜି ଲାଷ୍ଟ ଦିନରେ ଆମେ ସକାଳ 7ଟାରେ ସୂର୍ଯ୍ୟ ପୂଜା ଆରମ୍ଭ କଲୁ। ତାପରେ ମାଆଙ୍କୁ ନେଇକରି ଗାଁ ସାରା ପରିକ୍ରମା କରି ଆସି ବର୍ତ୍ତମାନ ଜୀବନ୍ୟାସ ଉପରେ ରହିଛୁ।
ଆଉ କ'ଣ କ'ଣ ଆଜି ସବୁ ହେବ?
ଆଜି ହେବ କ'ଣ, ପ୍ରବଚକ ହେବ, ଆଉ ମା ଜୀବନ୍ୟାସ।
ଠିକ କହିବେ।
ମୋ ନାଁ ସୌଦାମିନୀ ସାମଲ, ଘର ବାଲିଗରଡ଼। ଆମେ ଆମର 3 ଦିନ ଉତ୍ସବ ପାଳନ ହେଇଥିଲା ଆମର ପାର୍ବତୀ ମନ୍ଦିର। ଆମର 29 ତାରିଖରେ କଳସ ଯାତ୍ରା ହେଲା, ଆଉ ପ୍ରସାଦ ସେବନ ଗୋଟାକରେ ରହିଥିଲା। ସନ୍ଧ୍ୟାବେଳେ ବି ଆମର ପ୍ରବଚନ ରହିଥିଲା, ଯଜ୍ଞ ବି ହେଉଥିଲା। ତାପରେ 30 ତାରିଖ ଦିନ ଆମର ବି ସୂର୍ଯ୍ୟ ପୂଜା 7ଟାରୁ 8ଟା ଭିତରେ ସୂର୍ଯ୍ୟ ପୂଜା ହେଲା, ଯଜ୍ଞ ହେଲା, ରୁଦ୍ରାଭିଷେକ ହେଲେ, ତାପରେ ଯଜ୍ଞ ହେଇକିନା ପ୍ରବଚନ ରାତିରେ ହେଲା, ପ୍ରସାଦ ସେବନ ରହିଥିଲା। ଆଜି ଆମର ମାନେ ଲାଷ୍ଟ ଦିନ। ଆଜି ଆମର ଗାଁ ମା ସୂର୍ଯ୍ୟ ପୂଜା ସରିଲା ପରେ ଗାଁ ପରିକ୍ରମା ହେଲା। ପରିକ୍ରମା ସରିଲା ପରେ ଏବେ ଆମର ଜୀବନ୍ୟାସ ହେବ। ଜୀବନ୍ୟାସ ପରେ ପୂର୍ଣ୍ଣାହୁତି ହେଇକି ଆମର ପ୍ରସାଦ ସେବନ ହେବ।
ଧନ୍ୟବାଦ।